ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ସମସ୍ତ ଭକ୍ତଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଏଣିକି ରବିବାର ମଧ୍ୟ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଆସନ୍ତା ମାର୍ଚ୍ଚ 20 ତାରିଖ ପରେ ରବିବାରଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ତେବେ ଦ୍ୱାରପିଠା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିରୁ ଦର୍ଶନ କରିପାରିବେ ଏବଂ ଛତିଶା ନିଯୋଗ ବୈଠକ ପରେ ଦିଲ୍ଲୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି, ଯାହାକି ସମସ୍ତ ଭକ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 2।
ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଗତ କିଛି ବର୍ଷ ହେବ ଭାରତ ଡିଜିଟାଲ ପେମେଣ୍ଟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି କିମ୍ବା ବଢ଼ି ଚାଲିଛି। ଏପରି ପରିସ୍ଥିତିରେ ୟୁପିର UPI digital payment ହେଉଛି ଅନଲାଇନ୍ ପେମେଣ୍ଟର ସବୁଠାରୁ ସାଧାରଣ ପଦ୍ଧତି। ପୂର୍ବରୁ UPI service ପାଇଁ ରେଜିଷ୍ଟର କରିବା ସମୟରେ ଆପଣଙ୍କୁ ନିଜର ଡେବିଟ୍ କାର୍ଡ଼ ରେଜିଷ୍ଟର କରିବା ବାଧ୍ୟତାମୂଳକ ଥିଲା, କିନ୍ତୁ ଏହି ନିୟମରେ ଏବେ ପରିବର୍ତ୍ତନ ପରେ କେବଳ ଆଧାର କାର୍ଡ଼ ଏବଂ ରେଜିଷ୍ଟର୍ଡ ମୋବାଇଲ ନମ୍ବର OTP ମାଧ୍ୟମରେ UPI service ପାଇଁ ଗ୍ରାହକ ରେଜିଷ୍ଟର କରିପାରିବେ। ଏବେ ଡେବିଟ୍ କାର୍ଡ଼ ନମ୍ବର ଦେବାର ଆବଶ୍ୟକତା କମିଯାଇଛି। କୁହାଯାଉଛି ଯେ ଏତେ ବଡ଼ ପରିବର୍ତ୍ତନ ପରେ UPI payment ଅଧିକ ଉନ୍ନତି ଦେଖିବାକୁ ମିଳିପାରେ।
ନମ୍ବର 3।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ବଢ଼ୁଛି ତାତି। ଗତକାଲି 37 ଡିଗ୍ରୀ ଉପରେ ଥିଲା ଛଅଟି ସହର। ଆସନ୍ତା 14 ତାରିଖରୁ ଆହୁରି ଟାଣ ଖରା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରଦ, ଯାହାକି ରାଜ୍ୟର 14ରୁ 17 ତାରିଖ ମଧ୍ୟରେ ସାମୁଦ୍ରିକ ପବନ ବହିବାର ସମ୍ଭାବନା ନାହିଁ ଏବଂ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହିବ। ଏବଂ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ 37 ଡିଗ୍ରୀ ଉପରେ ରହିବ। ଆସନ୍ତା 18 ତାରିଖରେ ବଦଳିବ ପାଗ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଫଳରେ କିଛି ସ୍ଥାନରେ ବର୍ଷା ହୋଇପାରେ।
ନମ୍ବର 4।
ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ ମାସ 27 ତାରିଖରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି, ଯାହାକି ଦୀର୍ଘ ଦିନ ଧରି ବନ୍ଦ ଥିବା ଅନ୍ତର୍ଜାତୀୟ ବିମାନ ଚଳାଚଳ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି। ଏଣିକି ଆକାଶରେ ଅଧିକ ବିମାନ ଉଡ଼ାଣ ଭରିବ। ଏହା ପ୍ରଭାବରେ ଟିକସ 40% ପର୍ଯ୍ୟନ୍ତ ଶସ୍ତା ହେବ ବୋଲି ଆକଳନ କରାଯାଉଛି। ଏବଂ 2020ରେ ମହାମାରୀ ବ୍ୟାପିବା ପରଠାରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିଛି। 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବିଦେଶକୁ ବିମାନ ଉଡ଼ାଣ ସ୍ୱାଭାବିକ ହେବାକୁ ଯାଉଛି, ଯାହାକି ଇଣ୍ଡିଗୋ, ସୁଇଟ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ଭଳି ସଂସ୍ଥା ବିମାନ ଉଡ଼ାଣ ସଂଖ୍ୟା ବଢ଼ାଇବାକୁ ଯୋଜନା ରଖିଛନ୍ତି।
ନମ୍ବର 5।
ଚୀନରେ ନୂଆ ଭାଇରସ ଆଶଙ୍କାରେ ପୁଣି ଥରେ ଲକଡାଉନ୍। ଚୀନରେ ପୁଣି ଥରେ ନୂଆ ଭାଇରସ ପ୍ରକୋପ ଦେଖିବାକୁ ମିଳିଛି। ନୂଆ ଭାଇରସ ଡରରେ ମହାମାରୀ ପରେ ଏବେ ଚାଇନାର ଚାଙ୍ଗଚୁଙ୍ଗ ସହରରେ ଉତ୍ତର ପୂର୍ବ ଶିଳ୍ପାୟନ କେନ୍ଦ୍ରରେ ପୁନର୍ବାର ଲକଡାଉନ୍ ଘୋଷଣା କରାଯାଇଛି। ତେବେ ଚାଇନାର ଏହି ଚାଙ୍ଗଚୁଙ୍ଗ ସହରରେ ପ୍ରାୟ 90 ଲକ୍ଷ ଜନବସତି ବସବାସ କରୁଛନ୍ତି ଏବଂ ନୂଆ ଭାଇରସ ବ୍ୟାପିବା ଆଶଙ୍କାରେ ଏଠାରେ ଲକଡାଉନ୍ ଲାଗୁ କରାଯାଇଛି। ତେବେ ମହାମାରୀ ପରେ ଏହା ନୂଆ ଭାଇରସ ଆସିବାର ସୂଚନା ରହିଛି। ତେବେ ଅନ୍ୟ ସହର ଅପେକ୍ଷା ଚୀନର ଏହି ସହରରେ ପାଖାପାଖି 1 କୋଟି ଲୋକ ବସବାସ କରୁଥିବା ସୂଚନା ରହିଛି। ଏତେ ମାତ୍ରାରେ ଜନସଂଖ୍ୟା ଥିବାରୁ ଏହି ଅଞ୍ଚଳରେ ନୂଆ ଭୂତାଣୁ ଭୟରେ ଲକଡାଉନ୍ ଲାଗୁ କରାଯାଇଛି। ତେବେ ସାରା ବିଶ୍ୱରେ ବର୍ତ୍ତମାନ ମହାମାରୀ ପ୍ରକୋପ କମିଥିବା ବେଳେ ଚୀନରେ ନୂଆ ଭାଇରସ ଆଶଙ୍କା ଚିନ୍ତାର କାରଣ ପାଲଟିଛି।
ନମ୍ବର 6।
ଆସନ୍ତା ଏହି ତାରିଖରୁ ସଂସଦ ବଜେଟ୍ ଅଧିବେଶନ ପୁନରାରମ୍ଭ ହେବ। ମହାମାରୀ ଭାଇରସ ସଂକ୍ରମଣ ହ୍ରାସ ପାଇଥିବା ବେଳେ ରାଜ୍ୟସଭା ଏବଂ ଲୋକସଭା ମାର୍ଚ୍ଚ 14 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଦ୍ୱିତୀୟ ଭାଗ ପାଇଁ ସାଧାରଣ ବଜେଟ୍ ଅଧିବେଶନ ଆରମ୍ଭ କରିବାକୁ ଯାଉଛି। ତେବେ ପୂର୍ବ ସଂସଦରେ ଅଧିବେଶନ ଦେଖାଯାଇଥିବା ବେଳେ ମହାମାରୀ ପ୍ରୋଟୋକଲ୍ ଅନୁସରଣ କରି ଦୁଇଟି ଗୃହ ଅଧିକାଂଶ ପ୍ରତିବନ୍ଧକ ସହିତ ଜାରି ରହିବ। ତେବେ ସଂସଦର ଦୁଇଟି ଗୃହ ଉଭୟ ଚାମ୍ବର ଏବଂ ପରିଦର୍ଶକ ଗ୍ୟାଲେରୀ ବ୍ୟବହାର କରି ସାଂସଦଙ୍କ ବସିବା ବ୍ୟବସ୍ଥାରେ ସାମାଜିକ ଦୂରତା ନୀତି ଅନୁସରଣ କରାଯିବ। ଆସନ ବ୍ୟବସ୍ଥା ଅନୁଯାୟୀ ରାଜ୍ୟସଭା ସମୁଦାୟ 245 ସାଂସଦଙ୍କ ମଧ୍ୟରୁ 8ଟି ଖାଲି ଥିବା ସହିତ 237ଟି ସଦସ୍ୟ ଅଛନ୍ତି। ଚାମ୍ବରରେ 139।
ସାଂସଦ ବସିଥିବା ବେଳେ ଅନ୍ୟ 89 ଜଣଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟରେ ଗ୍ୟାଲେରୀରେ ରଖାଯିବ।
ନମ୍ବର 7।
ଯୁଦ୍ଧକୁ ଓହ୍ଲାଇଲା ଆମେରିକା। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷ ସେନା କିଭ୍କୁ ଅକ୍ତିଆର କରିବା ପରେ ପ୍ରୟାସ ଆରମ୍ଭ କରିଚାଲିଛି। ଏହାରି ମଧ୍ୟରେ ଆମେରିକା ଏକ ବଡ଼ ପଦକ୍ଷେପ ନେବାକୁ ସୂଚନା ମିଳିଛି, ଯାହାକି ରୁଷର ଅଟକାଇବାକୁ ଆମେରିକା 12,000 ସୈନ୍ୟ ପଠାଇଥିବା ସୂଚନା ରହିଛି ଏବଂ ଯୁଦ୍ଧ ଉପରେ ସମସ୍ତ ଦେଶ ନଜର ରଖିଛନ୍ତି। ନାଟୋ ଦେଶମାନେ ୟୁକ୍ରେନର ପରୋକ୍ଷରେ ସମର୍ଥନ କରୁଛନ୍ତି। କିଛି ଦେଶ ଅସ୍ତ୍ରଶସ୍ତ୍ର ମଧ୍ୟ ସହାୟତା କରୁଛନ୍ତି। ତେବେ ପ୍ରଥମ ଚୁପ୍ ବସିଥିବା ଆମେରିକା ରୁଷ ଉପରେ କେବଳ ଆର୍ଥିକ କଟକଣା ଲଗାଇଥିଲା, କିନ୍ତୁ ଜୋ ବାଇଡେନ୍ ଶୁକ୍ରବାର ଯୁଦ୍ଧ ହେଲେ ଏହା ଭୟଙ୍କର ହେବ ବୋଲି କହିଥିଲେ, ଯାହାପରେ ଆମେରିକା ଏବେ 12,000 ସୈନ୍ୟ ପଠାଇଥିବା ସୂଚନା ମିଳିଛି।
ନମ୍ବର 8।
ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏହି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିର ଦମଦାର ବିଜୟ ପରେ ଯୋଗୀ ଆଦିତ୍ୟନାଥ ଆଜି ଦିଲ୍ଲୀ ଗସ୍ତ କରିବେ। ତେବେ ସୂଚନା ଅନୁସାରେ ଯୋଗୀ ଆଦିତ୍ୟନାଥ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ କରିବେ ଏବଂ ସରକାରଙ୍କ ନୂଆ ଶପଥ ଗ୍ରହଣ ସମାରୋହ ହୋଲି ପରେ ହୋଇପାରେ ବୋଲି ଏବେ ଜଣାପଡ଼ିଛି।
ନମ୍ବର 9।
ଇପିଏଫ୍ ସୁଧ ହାର ହ୍ରାସ କଲେ ସରକାର। କର୍ମଚାରୀ ଭବିଷ୍ୟତ ନୀତି ପାଣ୍ଠି ସଂଗଠନ ଇପିଏଫ୍ଓ ଉପରେ ମିଳୁଥିବା ସୁଧ ହାରକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଇପିଏଫ୍ଓ ଉପରେ 8.5% ସୁଧ ମିଳୁଥିବା ବେଳେ ଏବେ ଏହାକୁ 8.1% ହ୍ରାସ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହି ନିୟମ ଲାଗୁ ହେବ। ତେବେ ଦୀର୍ଘ 4 ଦଶନ୍ଧି ମଧ୍ୟରେ ଇପିଏଫ୍ଓ ସୁଧ ହାର ଏବେ ମାତ୍ରାରେ ହ୍ରାସ ପାଇଛି। ତେବେ ଶେଷ ଥର ପାଇଁ 1977 ଏବଂ 78 ଇପିଏଫ୍ଓ ଉପରେ 8% ସୁଧ ମିଳୁଥିଲା ଏବଂ ଇପିଏଫ୍ଓ ସହ ଏବେ ପ୍ରାୟ 5 କୋଟି କର୍ମଚାରୀ ରହିଛନ୍ତି। ଏହା ସେମାନଙ୍କ ପାଇଁ ଶକ୍ତ ଝଟକା, କାରଣ ସେମାନେ ନିଜ ଜମାରାଶି ଉପରେ 2020-21ରେ 8.5 ଲେଖାଏଁ ସୁଧ ପାଉଥିଲେ, କିନ୍ତୁ ଏବେ ଏହା 8.1%କୁ ଖସାଯାଇଛି।
ନମ୍ବର 10।
ୟୁଜିସିର ବଡ଼ ନିଷ୍ପତ୍ତି। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଅଧ୍ୟାପନା କରିବା ନେଇ ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ବର୍ତ୍ତମାନ ଅଧ୍ୟାପନା କରିବା ପାଇଁ ଆଉ ଦରକାର ପଡ଼ିବ ନାହିଁ ଡକ୍ଟର କିମ୍ବା ପିଏଚ୍ଡି ଡିଗ୍ରୀ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପିଏଚ୍ଡି ଡିଗ୍ରୀ ବାଧ୍ୟତାମୂଳକକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ୟୁଜିସିର ଏହି ନିଷ୍ପତ୍ତି ଫଳରେ ସମ୍ବନ୍ଧିତ ବିଷୟର ବିଶେଷଜ୍ଞମାନେ କିମ୍ବା ବିଦ୍ୟାଳୟମାନଙ୍କରେ ପାଠ ପଢ଼ାଇ ପାରିବେ, ଯାହାକି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ।
ନମ୍ବର 11।
ପୋଲିସ କର୍ମଚାରୀଙ୍କ ପାଇଁ ସାବଧାନ। ଦିଲ୍ଲୀରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ପୋଲିସକୁ ଦୁଇଗୁଣ ଅଧିକ ଜରିମାନା ଭରିବାକୁ ପଡ଼ିବ ବୋଲି ଘୋଷଣା ହୋଇଛି। ତେବେ ଦିଲ୍ଲୀ ଅତିରିକ୍ତ ପୋଲିସ କମିଶନର ଟ୍ରାଫିକ୍ ଅଭୟକୃଷ୍ଣ ଶର୍ମା ଏନେଇ ଘୋଷଣା କରିଛନ୍ତି, ଯାହାକି ସରକାରୀ ଗାଡ଼ିରେ ଯିବା ସମୟରେ ଅଧିକାଂଶ ପୋଲିସ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି ଏବଂ ସେମାନେ ସିଟ୍ ବେଲ୍ଟ ପିନ୍ଧୁ ନଥିବା ଦେଖିବାକୁ ମିଳିଛି। ପୋଲିସ କର୍ମଚାରୀ ହେଉଥିବାରୁ ସେମାନେ ଫାଇନ୍ ଭରୁନାହାନ୍ତି। ତେବେ ସୋସିଆଲ ମିଡ଼ିଆ ଯୋଗେ ଏନେଇ ବାରମ୍ବାର ଅଭିଯୋଗ ଆସୁଥିବାରୁ ପୋଲିସଙ୍କ ପାଇଁ କଟକଣା କଡ଼ାକଡ଼ି କରାଯାଇଛି, ଯାହାକି ପୋଲିସ ବର୍ଦ୍ଦି ପିନ୍ଧୁଥିବା ଅବସ୍ଥାରେ ଯଦି କେହି ହେଲମେଟ୍ ମଧ୍ୟ ନ ପିନ୍ଧନ୍ତି କିମ୍ବା ନାଲି ବତିରେ ଟପି ଗାଡ଼ି ନେବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ବେଳେ ଦେଖାଯାଏ, ତେବେ ସେମାନଙ୍କ ଠାରୁ ଦ୍ୱିଗୁଣା ଅର୍ଥ ଆଦାୟ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ଏହିମାନଙ୍କୁ ମିଳିବ 5000 ଟଙ୍କା। ଗୋଆରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେଠାକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଘୋଷଣା କରିଛି। ତେବେ ଭୋଟ ପାଇଁ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରିଦିଆଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏହି ଯୋଜନା ଲାଗୁ ହେଲେ ରାଜ୍ୟର 3.5 ଲକ୍ଷ ମହିଳା ଜମା ଖାତାକୁ ପ୍ରତି ମାସରେ 5000 ଟଙ୍କା ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ, ଯାହାକି ତୃଣମୂଳ କଂଗ୍ରେସ ଘୋଷଣା କରିଛି ଯେ ଏହି ସିଧାସଳଖ ଟ୍ରାନ୍ସଫର ଯୋଜନା ଅନୁସାରେ ପ୍ରତି ପରିବାରର ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ବର୍ଷକୁ 60,000 ଟଙ୍କା ପାଇବେ ଏବଂ ଏହା ହେଉଛି ଗୋଆର 3.5 ଲକ୍ଷ ପରିବାର ପାଇଁ ବଡ଼ ଯୋଜନା।
ନମ୍ବର 13।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 83 ଜଣଙ୍କର ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 49 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମଣ 34 ଜଣ ରହିଛନ୍ତି। ସେହିଭଳି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 22 ଜଣ ଶିଶୁ ରହିଛନ୍ତି।
ନମ୍ବର 14।
ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ସରକାରଙ୍କଠାରୁ ମିଳୁଛି ଏହିସବୁ ଫାଇଦା। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ଏହି ସୁଯୋଗରୁ ଆପଣ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାର ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ। ଆମେ କହି ରଖୁଛୁ ଏହି ଇ ଶ୍ରମ ପୋର୍ଟାଲ ମାଧ୍ୟମରେ। ତେବେ ଏଥିରେ ଶ୍ରମିକ, ଗରିବ, ମଜୁରିଆ, ଦିନ ମଜୁରିଆ, ଲେବର, ଶ୍ରମିକ ସମସ୍ତେ ଏଥିରେ ଆବେଦନ କରିପାରିବେ, ଯାହାକି ଏଥିରେ ଆପଣଙ୍କୁ ଯେକୌଣସି ଗୋଡ଼ କିମ୍ବା ହାତଟି ଭାଙ୍ଗିଗଲେ କିମ୍ବା ଅକ୍ଷମ ହୋଇଗଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସରକାର ବୀମା କଭର ଦେଉଛନ୍ତି। ତେଣୁକରି ଆପଣମାନେ ଏଥିରେ ଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ଏବଂ ଆଉ ମଧ୍ୟ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଏହି ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି।
ନମ୍ବର 15।
ସୂର୍ଯ୍ୟ ପରାଗକୁ ନେଇ ଆସିଲା ପୁଣି ବଡ଼ ଖବର। 2022 ମସିହାରେ ଦୁଇଟି ସୂର୍ଯ୍ୟପରାଗ ହେବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅପ୍ରିଲ 30ରେ ଲାଗିବ। ଇଏ ଆଂଶିକ ସୂର୍ଯ୍ୟପରାଗ ହେବ ଏବଂ ଦ୍ୱିତୀୟ ସୂର୍ଯ୍ୟପରାଗ 25 ଅକ୍ଟୋବରରେ ଲାଗିବ। ଏହା ମଧ୍ୟ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ହେବ ବୋଲି ସୂଚନା ରହିଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷର ଏ ପ୍ରଥମ ସୂର୍ଯ୍ୟପରାଗ ମଧ୍ୟରାତ୍ରି 12ଟା 15ରୁ ଆରମ୍ଭ ହେବ ଏବଂ ଯାହାକି ମେ 1 ତାରିଖ ସକାଳ 4ଟା 7 ପର୍ଯ୍ୟନ୍ତ ରହିବ।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଋଣ ମଧ୍ୟ ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି। ତେବେ ଏଥିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ସୁଲଭ ମୂଲ୍ୟରେ କିମ୍ବା ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ।
ନମ୍ବର 17।
ଆସିଲା ଏବେ ବି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏହି କାଲିଆ ଯୋଜନାକୁ ନେଇ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ସେଥିପାଇଁ ଆମେ ଆପଣଙ୍କୁ କନଫର୍ମ ଡେଟ୍ କହିପାରୁନାହିଁ। ସେଥିପାଇଁ ଆପଣମାନେ ଏବେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଯେଉଁଦିନ ସେହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ରିସେଣ୍ଟଲି ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣମାନେ ଏବେ ଯୋଗ୍ୟ ହୋଇକି ବି ଯଦି ଆପଣଙ୍କୁ ଟଙ୍କା ନ ମିଳିଲେ, ଆପଣମାନେ ଆପଣଙ୍କ ରାସନ କାର୍ଡ଼ ସଫ୍ଟ କପି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯାଞ୍ଚ କରି ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏବେ କେବଳ ରାସନ କାର୍ଡ଼କୁ ସଫ୍ଟ କପି ଉକ୍ତ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆପଣଙ୍କ ଯଦି ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣ online grievance form fill up କରିବାକୁ ପଡ଼ିବ, ତେବେ ଯେ ଏହି ପରବର୍ତ୍ତୀ କିସ୍ତି ଯେଉଁ ଆସୁଛି ଆପଣଙ୍କୁ ମିଳିପାରିବ। ଏବଂ ଆଉ ମଧ୍ୟ ଏଥିରେ ଯେଉଁ ଟଙ୍କା ସରକାର ଦେଇଥାନ୍ତି, ତାହା DDB ମାଧ୍ୟମରେ ଟଙ୍କା ଟ୍ରାନ୍ସଫର୍ କରିଥାନ୍ତି। ତେଣୁକରି ଆପଣମାନେ ଆପଣଙ୍କ ଏହି ଯେଉଁ ପୋର୍ଟାଲରେ ଆପଣ ଆକାଉଣ୍ଟ ଲିଙ୍କ କରିଛନ୍ତି, ସେଥିରେ ଆପଣଙ୍କର ଆଧାର କାର୍ଡ଼ ନିହାତି ଲିଙ୍କ ହୋଇଥିବା ଆବଶ୍ୟକ, ତେବେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ।